ସୂର୍ଯ୍ୟ ସୁନ୍ଦର ଲୋକାନାଥମୃତଂ ବେଦାନ୍ତସାରଂ ଶିବ କାନ୍ତଂ ବ୍ରହ୍ମମୟ ସୁରେଶକମଳଂ ଲୋକୈକରୀତସୁରଂ ଇନ୍ଦ୍ରାଦିତ୍ୟ ନରାଧୀଶଂ ସୁରଗୁରୁ ତ୍ରୈଲୋକ୍ୟଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପହୃଦୟଂ ବନ୍ଦେ ସଦା ଭାସ୍କରଂ। ପୂଜ୍ୟ ମହାପ୍ରଭୁଙ୍କୁ ଧ୍ୟାନ କରି ମୁଁ ଆପଣମାନଙ୍କ ନିକଟରେ ଆଜି କିଛି ଗ୍ରହ ବିପ୍ର ଚନ୍ଦ୍ରିକାରୁ ପରିପ୍ରକାଶ କରୁଛି। ଜଗନ୍ନାଥ ମହାପ୍ରଭୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ଗ୍ରହବିପ୍ରଙ୍କର ସଂକ୍ଷିପ୍ତ ପରିଚୟ କିଛି ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆପଣମାନେ ଆସନ୍ତୁ ଶୁଣିବା। କବି କାଳିଦାସ ମତେ ମେଦିନୀପୁର ଓଡ଼ିଶାର ଅନ୍ତର୍ଗତ ଉଡ୍ର ଦେଶ ବୋଲି ପରିଚିତ ଥିଲା। ବର୍ତ୍ତମାନ ମେଦିନୀପୁର ଗ୍ରହବିପ୍ରମାନଙ୍କର ଧନୀ ମାନି କୃତି ଭୋଗୀ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶେଷ ପଣ୍ଡିତ ଅଟନ୍ତି। ଓଡ଼ିଶାରୁ ଅନେକ ଗ୍ରହବିପ୍ରମାନେ ଯାଇ ବଙ୍ଗରେ ବାସ କରି ଅଟନ୍ତି। ଓଡ଼ିଶାରୁ ଏକ ବଙ୍ଗଳରୁ ଆସି ଓଡ଼ିଶା ମଧ୍ୟରେ ରହିଅଛନ୍ତି। ଓଡ଼ିଶାର ଜ୍ୟୋତିଷ ମୋଗଲି ଆଚାର୍ଯ୍ୟଙ୍କର ବାସସ୍ଥାନ ସତ୍ୟବାଦୀ ଥିଲା। ତାଙ୍କର ଚାରିଗୋଟି ପୁତ୍ର ଥିଲେ। ଚାରିଗୋଟି ପୁତ୍ର ହେଲା, ପ୍ରଥମ ପୁତ୍ରଟି ମାଟିକା ରାମ, ଦ୍ୱିତୀୟ ପୁତ୍ରଟି ରଘୁନାଥ, ତୃତୀୟ ପୁତ୍ରଟି ନିନ୍ଦ ରାମ ଓ ଚତୁର୍ଥ ପୁତ୍ରଟି ହେଉଛି ପରଶୁରାମ। ଟୀକାରାମର ଓ ରଘୁନାଥ ସାଧକ ସିଦ୍ଧ ଥିଲେ। ବିନନ୍ଦରାମ ଓଡ଼ିଶାରୁ ଯାଇ ସାଙ୍ଗଜାମବାଡ଼ି ପ୍ରଂ ଗୁମଗଡ଼ର ମେଦିନୀପୁର ଜିଲ୍ଲାରେ ବାସସ୍ଥାନ କରି ମହିଷାଦଳ ରାଜାର ଜ୍ୟୋତିଷ ପଣ୍ଡିତ ହୋଇଥିଲେ। ମହିଷାଦଳ ରାଜା ବିନନ୍ଦରାମଙ୍କର ଜ୍ୟୋତିଷ ଗଣନାରେ ସନ୍ତୁଷ୍ଟ ହୋଇ ତମ୍ବାପଟଳରେ ଲେଖି ଅନେକ ଭୂ ସମ୍ପତ୍ତି ପ୍ରଦାନ କରିଥିଲେ। ଏ ବ୍ୟକ୍ତି ମେଦିନୀପୁର ଜିଲ୍ଲାରୁ ଗ୍ରହବିପ୍ର ସମାଜରେ ଆଦର୍ଶ ବ୍ୟକ୍ତି ପ୍ରଧାନ ବୃତ୍ତି ସ୍ୱର ବୋଲି ପରିଚିତ। ବର୍ତ୍ତମାନ ବିନନ୍ଦରାମଙ୍କ ପୁତ୍ରମାନେ ଉକ୍ତ ବାସଭୂମି ରହି ନିଷ୍କର ଭାରବୃତ୍ତି ଭୋଗ କରୁଅଛନ୍ତି। ଏପରି ଓଡ଼ିଶାରୁ ଅନେକ ଜ୍ୟୋତିଷ ଯାଇ ବଙ୍ଗରେ ବିଖ୍ୟାତ ଜ୍ୟୋତିଷ ହୋଇଛନ୍ତି। ମହାନ ପଣ୍ଡିତ ଏ ବ୍ୟକ୍ତି ତ 121 ଶତାବ୍ଦୀର ଗ୍ରହବିପ୍ର କୁଳଭବ ବରାହମିହିରଙ୍କର କୃତ ପଞ୍ଚ ସିଦ୍ଧାନ୍ତଜ୍ଞ ଗ୍ରନ୍ଥ ସାରର ସଂକଳନ କରି ଉତ୍କଳ ଭାରତୀ ନାମକ ଗ୍ରନ୍ଥ ରଚନା କରିଥିଲେ। ବର୍ତ୍ତମାନ ଭାସ୍ୱତୀ ଗ୍ରନ୍ଥ ଅନୁଯାୟୀ ପଞ୍ଜିକା ଗଣନା କରାହେଉଛି। ଏହିପରି ଅନେକ ବିଶେଷଣ ପଣ୍ଡିତ ଓଡ଼ିଶାର ଗ୍ରହବିପ୍ର କୂଳ ଜନ୍ମଗ୍ରହଣ କରି ଅନେକ ଗ୍ରନ୍ଥ ରଚନା କରି ଯାଇଅଛନ୍ତି। କେତେକ ସ୍ୱଦେଶ ବିଦେଶ ପ୍ରକାଶିତ ହୋଇଛନ୍ତି। କେତେକ ଗ୍ରନ୍ଥର ସଂଜ୍ଞା ପର୍ଯ୍ୟନ୍ତ ମିଳୁନାହିଁ। ଆଜକୁ 3 ଶତାବ୍ଦୀ ବର୍ଷ ପୂର୍ବରୁ ଏ ନଗରରେ ଜ୍ୟୋତିର୍ବିଦମାନେ ଧନୀ ମାନି ଗୁଣୀ ବ୍ୟକ୍ତି ଥିବାର ପ୍ରମାଣ ମିଳେ। ଏଠାରେ କେବଳ ଐତିହାସିକ ବିଷୟଟି ଉଲ୍ଲେଖ କଲୁ। ଓଡ଼ିଶାର ଇତିହାସ ଏବଂ ବାଲେଶ୍ୱର ନାମକ ପୁସ୍ତକରେ ଏକ ନଗରରେ ଅନ୍ୟ ସ୍ଥାନ ବର୍ଣ୍ଣନାରେ ବଟେଶ୍ୱର ଗ୍ରାମର କଥା ଲେଖାଅଛି। ବାଟେଶ୍ୱର ଗ୍ରାମ ନିବାସୀ ଜୈନିକ ଜ୍ୟୋତିଷ ଗ୍ରହବିପ୍ର ଦୁର୍ଗା ପୂଜା ଓ କାଳୀ ପୂଜା ଆରମ୍ଭ କରିଥିଲେ। ଏହାର ବାଲେଶ୍ୱର ମଧ୍ୟରେ ସର୍ବାପେକ୍ଷା ପୁରାତନ ପୂଜା ଅବଧୂତଙ୍କର ବଂଶଧାରୀମାନେ ପୂର୍ବ ରୀତିର ପୂଜା କରି ଆସୁଛନ୍ତି। ଉକ୍ତ ବଂଶଧର ଶ୍ରୀଯୁକ୍ତ କୃତିବାସ ଶ୍ରୀ ଗ୍ରହାଚାର୍ଯ୍ୟ ଜ୍ୟୋତିଷ ଭୂଷଣ ବର୍ତ୍ତମାନ ବାଲେଶ୍ୱର ରାଜବାଟୀର ପଣ୍ଡିତ ଅଟନ୍ତି। ଏହାଙ୍କର ପୂର୍ବେ ମରହଟା ପ୍ରାପ୍ତ ଅନେକ ଦେବଦତ୍ତ ବ୍ରହ୍ମଦତ୍ତ ଭୂସମ୍ପତ୍ତି ଥିଲା। କାଳକ୍ରମେ କ୍ଷୟପ୍ରାପ୍ତ ହୋଇ ବର୍ତ୍ତମାନ ଅବଶିଷ୍ଟ କେତେକାଂଶ ରହିଛି। ଏପରି ଅତ୍ର ସହରରେ ପ୍ରତ୍ୟେକ ଗ୍ରହବିପ୍ରମାନଙ୍କର ଦେବୋତ୍ତର ବ୍ରହ୍ମୋତ୍ତର ବୃତ୍ତି ନିର୍ଦ୍ଦେଶ ମାତ୍ର ରହିଅଛି। ଏହା ପୂର୍ବପୁରୁଷମାନଙ୍କର କୀର୍ତ୍ତି ପ୍ରକାଶ ଥାଉ କି ଗ୍ରହବିପ୍ର କୂଳ ବିଚାରର ସମଗ୍ର ଉତ୍କଳୀୟ ବଂଶାବଳୀ ପ୍ରକାଶିତ ହେବ। ଆପଣମାନେ ନିଶ୍ଚିତ ଭାବରେ ଏହା ଜାଣିବେ। ଗ୍ରହବିପ୍ରମାନଙ୍କର ସଂକ୍ଷିପ୍ତ ପରିଚୟ ଆପଣମାନଙ୍କୁ ଜଣାଇ ଦିଆଗଲା।
ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମଙ୍ଗଳମୟ କରିଥାନ୍ତୁ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଧନ୍ୟବାଦ। ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ।